କାହାଣୀ: ସମାଲୋଚନା ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ପ୍ରାଚୀନ କାଳରେ ଜଣେ ସାଧୁ ଅନ୍ୟ ଏକ ଗ୍ରାମକୁ ଯିବାବେଳେ ତାଙ୍କର ଜଣେ ଶିଷ୍ୟଙ୍କ ସହିତ ଏକ ଗାଁରେ କିଛି ଦିନ ରହିଲେ। ଏହା ଜାଣିବା ପରେ ଗାଁର ଲୋକମାନେ ସେମାନଙ୍କ ସମସ୍ୟା ସହିତ ସାଧୁଙ୍କ ନିକଟରେ ପହଞ୍ଚିଲେ। ସାଧୁ ଜଣକ ବହୁତ ବିଦ୍ୱାନ ଥିଲେ। ସେ ନିଜ ବୁଦ୍ଧି ଦ୍ୱାରା ସମସ୍ତ ସମସ୍ୟା ଦୂର କରିବାର ଉପାୟ କହୁଥିଲେ। କିଛି ଦିନ ମଧ୍ୟରେ ସାଧୁଙ୍କ ଖ୍ୟାତି ସମଗ୍ର ଅଞ୍ଚଳରେ ବ୍ୟାପିଗଲା। ସାଧୁ ଜଣଙ୍କ ମଧ୍ୟ ପ୍ରତିଦିନ ପ୍ରବଚନ ପ୍ରଦାନ କରୁଥିଲେ। ଏହା ଜାଣି ଦୂରଦୂରାନ୍ତରୁ ଲୋକମାନେ ତାଙ୍କ ଉପଦେଶ ଶୁଣିବାକୁ ଗାଁକୁ ଆସିବାକୁ ଲାଗିଲେ। ସାଧୁଙ୍କ ବଢ଼ୁଥିବା ଖ୍ୟାତି ଦେଖି ଗ୍ରାମର ଜଣେ ପୁରୋହିତ ତାଙ୍କ ଉପରେ ଈର୍ଷା କରିବାକୁ ଲାଗିଲା। ସେ ଭାବିଲା ଯେ ଏହିପରି ଯଦି ହୁଏ, ତାହେଲେ ତାର ଭକ୍ତମାନେ ମଧ୍ୟ ତା ପାଖକୁ ନ ଆସି ସାଧୁଙ୍କ ପାଖକୁ ଯିବାକୁ ଲାଗିବେ। ଈର୍ଷା ହେତୁ ପୁରୋହିତ ସାଧୁଙ୍କୁ ନିଜର ଶତ୍ରୁ ଭାବରେ ଭାବିବା ଆରମ୍ଭ କରିଦିଏ। ପୁରୋହିତ ସାଧୁଙ୍କ ଛବିକୁ ଖରାପ କରିବାକୁ ଲାଗିଯାଏ। ସେ ଗାଁର ଲୋକଙ୍କୁ କହିବା ଆରମ୍ଭ କରିଦିଏ ଯେ ଏହି ସାଧୁ ଜଣେ କପଟୀ ଏବଂ ଲୋକଙ୍କୁ ବୋକା ବନାଉଛନ୍ତି। ପୁରୋହିତର କିଛି ସାଥୀ ମଧ୍ୟ ତାକୁ ଏହି କାର୍ଯ୍ୟରେ ସହଯୋଗ କରିବାକୁ ଲାଗନ୍ତି। ଦିନେ ଯେତେବେଳେ ସାଧୁଙ୍କ ଶିଷ୍ୟ ଗାଁରେ ତା ଗୁରୁଙ୍କ ମନ୍ଦ କଥା ଶୁଣେ, ସେ ରାଗିଯାଏ। ତାପରେ ସେ ସଙ୍ଗେ ସଙ୍ଗେ ଗୁରୁଙ୍କ ନିକଟରେ ପହଞ୍ଚି ଗାଁରେ ଘଟୁଥିବା ଗୁମର ବିଷୟରେ କହେ। ସାଧୁ ଜଣଙ୍କ ଶିଷ୍ୟ ପାଖରୁ ଏକଥା ଶୁଣି ତାକୁ କୁହନ୍ତି ଯେ ଆମେ ଏହି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ ନୁହେଁ। ଯେପରି କୁକୁରମାନେ ଏକ ହାତୀ ଉପରେ ଭୁକନ୍ତି, କିନ୍ତୁ ହାତୀଟି ନିଜ ପଥରେ ଗତି ଜାରି ରଖିଥାଏ, ସେହିଭଳି ଆମେ ମଧ୍ୟ ଏହିପରି ଗୁମର ପ୍ରତି ଧ୍ୟାନ ନ ଦେଇ ଆମ କାମ ଉପରେ ଧ୍ୟାନ ଦେବା ଉଚିତ। ବାର୍ତ୍ତା: ସମସ୍ତେ ଆପଣଙ୍କ ପକ୍ଷରେ ରହିବା ଜରୁରୀ ନୁହେଁ। ସମାଜର କିଛି ଲୋକ ଆମ ସପକ୍ଷରେ ଥାଆନ୍ତି ତ କିଛି ଲୋକ ବିରୋଧ କରିଥାନ୍ତି। ଯେଉଁମାନଙ୍କ ସହିତ ଆମର ମତଭେଦ ଅଛି, ସେମାନେ ଅନ୍ୟମାନଙ୍କ ସାମ୍ନାରେ ଆମ ବିଷୟରେ ଖରାପ କଥା କହିଥାନ୍ତି ଏବଂ ସେମାନେ ଆମକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତି। ଏଭଳି ପରିସ୍ଥିତିରେ ସମାଲୋଚନା ଦ୍ୱାରା ବିଚଳିତ ନ ହୋଇ ଆମର କାର୍ଯ୍ୟ ଜାରି ରଖିବା ଉଚିତ।